ମୋ ପାଖରେ ଖବର ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ଟିମ୍ଟାକୁ ଆହୁରି, କାରଣ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ଯାହା ଦେଖିଲୁ ଆମେ 2024 ନିର୍ବାଚନରେ, ସୋସିଆଲ ମିଡ଼ିଆର ଗୋଟେ ବହୁତ ବଡ଼ ରୋଲ୍ ଥିଲା, ବହୁତ ବଡ଼ ରୋଲ୍ ପ୍ଲେ କରିଛି ସୋସିଆଲ ମିଡ଼ିଆ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ତ ଦଳର ସଭାପତି ସ୍ୱୀକାର କରିଛନ୍ତି। ଆମେ ତ ତାକୁ ନିଶ୍ଚିତ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଯେଉଁଭଳି ପ୍ରଚାର କରାହେଲା 2024 ନିର୍ବାଚନରେ, ନନ୍ ଅଦର ଦେନ୍ ପ୍ରଧାନମନ୍ତ୍ରୀ ନିଜେ ଆସିକରି ବାରମ୍ବାର ଯେଉଁ ପ୍ରଚାର କଲେ ଏବଂ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟର ବିଭିନ୍ନ ରାଜ୍ୟରେ ବିଜେପି ସରକାର ଯେଉଁଠି ଅଛି ତାଙ୍କର ମୁଖ୍ୟମନ୍ତ୍ରୀମାନେ ଆସିକରି ସେମାନେ ଯେଉଁଭଳି ଭାବରେ ଆଟାକ୍ କଲେ, କିନ୍ତୁ ଆଟାକ୍ରେ ସେମାନେ ଗୋଟିଏ ଜିନିଷ ସ୍ଥିର, ତା ସତ୍ତ୍ୱେ ମଧ୍ୟ ପରସେଣ୍ଟେଜ ଅଫ୍ ଭୋଟ ବିଜେପିର ଅଧିକ ରହିଲା ବିଜେଡ଼ିର, ବିଜେପିଠୁ ବିଜେଡ଼ିର। ଏବଂ ସେମାନେ କୌଣସି ଆମର ଡେଭଲପମେଣ୍ଟଟାକୁ ଜମା ସେମାନେ ଆଟାକ୍ କରିନାହାନ୍ତି। ଏହା ସେମାନେ କୌଣସି ଜାଗାରେ କହିନାହାନ୍ତି ଯେ ବିଜେଡି ରାଜ୍ୟର ବିକାଶ ପାଇଁ, ଓଡ଼ିଶାକୁ ଏକ ବିକଶିତ ଓଡ଼ିଶା ଗଠନ କରିବାରେ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ତା ଉପରେ କୌଣସି ପ୍ରକାରରେ ସେମାନେ କୌଣସି ଆଟାକ୍ ନ କରିକି ମଧ୍ୟ ଆମ ଲିଡରର ପପୁଲାରିଟି ସେଦିନ ବି ଥିଲା, ଆଜି ବି ଥିବା ସତ୍ତ୍ୱେ ଆମେ ନିର୍ବାଚନ ହାରିବାଟା ଏକ ଆମ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ ଆଜି ବି ରହିଛି। ବିଜେଡ଼ିରେ ଯେଉଁମାନେ ଅଛନ୍ତି ସମସ୍ତେ ଆଜି ପର୍ଯ୍ୟନ୍ତ ସେ ଦିଗରେ ବାରମ୍ବାର ତା ଉପରେ ଚର୍ଚ୍ଚା ଚାଲିଛି ଯେ ଏତେ ସବୁ କରିବା ସତ୍ତ୍ୱେ କାହିଁକି ଆମେ ହାରିଲୁ। ପଥର ଗଣ୍ଡି ମାନେ କ'ଣ କି, naturally panchayat is not a, ଯେଉଁମାନେ ଜିତିଥିଲେ ସେମାନେ କୌଣସି ସିମ୍ବଲରେ ଜିତି ନଥିଲେ, ବୁଝିଲେ କି? ଆଉ ପଞ୍ଚାୟତ ସମିତିରେ ବି ଯେଉଁମାନେ ଜିତିଥିଲେ ସେମାନେ କୌଣସି ସିମ୍ବଲରେ ଜିତି ନଥିଲେ ଏବଂ ସେମାନେ ତାଙ୍କର କମିଟମେଣ୍ଟ ପାଇଁ ପଞ୍ଚାୟତରେ ଯେଉଁଠି ସରକାର ରହିଲା, ଯେଉଁଠି ତାଙ୍କର MLA ଆସିଲେ, ସରକାରୀ ଦଳ ଆଡ଼କୁ ଟ୍ରେଣ୍ଡ ଟିକେ ଯାଏ, ଏଇଟା ସ୍ୱାଭାବିକ କଥା। ତ ସେଥିରେ ଆମେ ବହୁତ ବିଶେଷ କିଛି ବିଚଳିତ ହେବାର ନାହିଁ। It is not that much of, ମାନେ ଏତେ ୱାର୍ମ ଇଏ କଥା ନୁହେଁ ସେଥିରେ। ସେ କହିଲି ପରା, ବର୍ତ୍ତମାନ ସେମାନେ ତାଙ୍କର ପଞ୍ଚାୟତରେ ଡେଭଲପମେଣ୍ଟ କାମ ପାଇଁ ଏବଂ ତାଙ୍କର ନିଜର ସୁବିଧା କେମିତି କରେଇ ପାରିବେ ପଞ୍ଚାୟତରେ, ସେଟାକୁ ଦେଖିକିରି ସେମାନେ ତାଙ୍କର ସୁବିଧା ଅନୁସାରେ ଯାଉଛନ୍ତି। ହଁ, ବଡ଼ ବଡ଼ ନେତାମାନେ ଛାଡ଼ି ଦେଉଛନ୍ତି ସୁବିଧା ଦେଖିକିରି, ଏଥିରେ କ'ଣ ଅଛି ସରପଞ୍ଚ ମାନେ। କିନ୍ତୁ ନର୍ମାଲି ସେମାନେ କୌଣସି ସିମ୍ବଲରେ ଲଢ଼ି ନଥିଲେ, ସପୋର୍ଟ ଥାଇପାରେ, ଦଳର ସପୋର୍ଟରେ ଜିତିଥିଲେ ଏବଂ ଦଳର କର୍ମୀ ଆକାରରେ ମଧ୍ୟ ସେମାନେ ଥିଲେ ଆଇଡେଣ୍ଟିଫାଏଡ଼୍ ହେଇକିରି। ଆଉ ବିଜୁବାବୁଙ୍କର ମାନେ ଅନୁଗତ୍ୟ ବି ଅନେକ ସେ ଭିତରୁ ପୁରୁଣା ଲୋକ ବି ଛାଡ଼ି ଯାଉଛନ୍ତି ଯେଉଁମାନେ, ସେଇଟା ଟିକେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ହେଇପାରେ। ଚେଷ୍ଟା ତ ଦଳ କରୁଛି ସମସ୍ତଙ୍କୁ ନେଇକରି ରଖିବା ପାଇଁ, ଚେଷ୍ଟା ତ ଉଦ୍ୟମ ତ ଚାଲିଛି ଦଳ ତରଫରୁ ଯେ କେମିତି ସମସ୍ତେ ଏକଜୁଟ ହେଇକରି ପୁଣି ବିଜେଡ଼ିକୁ ଆଣିବେ। ବର୍ତ୍ତମାନ ବହୁତ ଟାଇମ୍ ଅଛି ତ, ଏ ନିର୍ବାଚନ ସରିଛି, ନୂଆ ସରକାର ଆସିଛି। ନୂଆ ସରକାର ତାଙ୍କର ଯେତେବେଳେ ଲୋକ ଭୋଟ ଦେଇଛନ୍ତି ସେମାନଙ୍କର, ସେମାନେ କିଛି କାମ କରନ୍ତୁ।